ନମସ୍କାର ବନ୍ଧୁଗଣ, ଆଜି ଏଇ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଆଜି ଗୋଟିଏ ଔଷଧୀୟ ପରିବା ବିଷୟରେ ଆମେ ଆଲୋଚନା କରିବା। ତେବେ ଆଲୋଚନାକୁ ଯିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ମୋ ଚ୍ୟାନେଲଟିକୁ ଆପଣ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ନିଅନ୍ତୁ। ତେବେ ମୋର ନୂଆ ନୂଆ ଭିଡ଼ିଓ ଆପଣମାନେ ଯଥାଶୀଘ୍ର ପାଇପାରିବେ। ଆଜି ଆମେ ରଖିଛେ ଗୋଟିଏ ଲାଉ। ଏଇ ଲାଉଟିକୁ ନେଇ ଆମେ ଆଜି ଔଷଧ ପ୍ରସ୍ତୁତ କରିବା। ଆକୁ ଆମେ ହିନ୍ଦୀରେ ଲୌକି ବୋଲି କହୁ, ଇଂରାଜୀରେ ବଟଲ ଗୋଡ଼ ବୋଲି କହୁ ଏବଂ ସଂସ୍କୃତରେ ଅଲାବୁହୁ ବୋଲି ଆକୁ ଆମେ ଜାଣୁ। ତେବେ ଆସନ୍ତୁ ଏଇ ଲାଉଟିକୁ ନେଇ ଆମେ ଔଷଧ ପ୍ରସ୍ତୁତ କରିବା। ଏବେ ଆସନ୍ତୁ ଆମେ ଲାଉରେ ଗୋଟିଏ ଜୁସ୍ ପ୍ରସ୍ତୁତ କରିକି ଦେଖିବା। ମୁଁ ଲାଉକୁ ଛୋଟ ଛୋଟ କରି କାଟି ନେଇଛି। ତାର ମଞ୍ଜି ଯଦି ଟାଣ ହୋଇଯାଇଥିବ ତାହେଲେ ଆମେ ମଞ୍ଜିକୁ ବାଦ ଦେଇଦେବା, ଆଉ ଯଦି ମଞ୍ଜି କଷି ଅଛି, ନରମ ଅଛି, ତାହେଲେ ଆମେ ସବୁ ମଞ୍ଜି ସହ ଏମିତି କାଟିଦେବା ଛୋଟ ଛୋଟ ଟୁକୁଡ଼ାରେ। ଆମେ ଆକୁ ଗ୍ରାଇଣ୍ଡରରେ ଦେଇଦେବା। ତା ସହିତ ଦେଖନ୍ତୁ ଆମେ କିଛି ଧନିଆ ପତ୍ର, ତା ଡାଙ୍ଗ ସହିତ ଧନିଆ ପତ୍ର ଆମେ 4-5ଟି ଦେଇଦେବା। ଆଉ କିଛି ପୁଦିନା ପତ୍ର ମୁଁ ରଖିଛି, ଦେଖନ୍ତୁ ପୁଦିନା ପତ୍ର କିଛି ଦେବା। ଆଉ କିଛି ତୁଳସୀ ପତ୍ର ବି 5-6ଟି ତୁଳସୀ ପତ୍ର ଦେଇଦେବା। ଟିକେ ଲେମ୍ବୁ ରସ ଆଉ ଟିକେ କଳା ଲୁଣ। ତାକୁ ନେଇକି ଆମେ ଏବେ ଜୁସ୍ ପ୍ରସ୍ତୁତ କରିବା। ଏବେ ଆମର ଲାଉ ଜୁସ୍ଟି ପ୍ରସ୍ତୁତ ହେଇଯାଇଛି। ଏବେ ଜାଣିବା ଏଥିରେ କ'ଣ କ'ଣ ଭିଟାମିନ୍ ଆଉ ମିନେରାଲ୍ସ ରହିଛି। ଲାଉରେ vitamin A, B, C, K, E, ତା ସଙ୍ଗେ ସଙ୍ଗେ ସୋଡ଼ିୟମ୍, ଆଇରନ୍, ପୋଟାସିୟମ୍ ଏବଂ ମାଙ୍ଗାନିଜ୍ ରହିଛି। ଏହା ହାଇ ବ୍ଲଡ଼ ପ୍ରେସରକୁ ନିଶ୍ଚିତ ଭାବେ ଭଲ କରିବାର ଶକ୍ତି ରଖିଛି, କୋଲେଷ୍ଟ୍ରଲକୁ କଣ୍ଟ୍ରୋଲ କରିବାର ଶକ୍ତି ରହିଛି, ଲିଭରକୁ ସୁସ୍ଥ ରଖେ, ହିମୋଗ୍ଲୋବିନ୍ ମଧ୍ୟ ଶରୀରରେ ଠିକ୍ ରଖେ, ଆଉ ଚର୍ମ ରୋଗରେ ମଧ୍ୟ ବହୁତ ଉପକାରୀ ହୋଇଥାଏ। ତ୍ୱଚାକୁ ଆମର ଚମକତା ପ୍ରଦାନ କରେ, ଆମର କାନ୍ତି ବଢ଼ାଏ, ନିଦ ବି ଭଲ ହୁଏ। ପେଟର ସବୁ ପ୍ରକାର ସମସ୍ୟା ଯେମିତିକି ଏସିଡ଼ିଟି, ବଦହଜମି, ଗ୍ୟାଷ୍ଟ୍ରିକ୍, କବ୍ଜ, ସବୁ ପ୍ରକାର ପେଟ ରୋଗ ଦୂର କରିବାର ଶକ୍ତି ଏହାର ରହିଛି। ଆଉ ଆମେ ଯଦି ଲାଉରେ ସେଓ ଗୋଟିଏ ମିଶାଇକି ଜୁସ୍ ପ୍ରସ୍ତୁତ କରୁଛେ, ତାହେଲେ ଏହା ଆମର ହାର୍ଟ ପାଇଁ ବହୁତ ଲାଭକାରୀ ହୋଇଥାଏ। ଏହା ରକ୍ତ ସଫା କରେ, ପ୍ରୋଷ୍ଟେଟ୍ କ୍ୟାନ୍ସର ବି ଠିକ୍ କରେ, ମଧୁମେହରେ ମଧ୍ୟ ବହୁତ ଉପକାରୀ। ଆଉ ଗରମ ସମୟରେ ଆମେ ଯଦି ଏଇ ଲାଉ ଜୁସ୍କୁ ପିଉଛେ, ତାହେଲେ ତାହା ଆମ ଶରୀରକୁ ଶୀତଳତା ପ୍ରଦାନ କରିଥାଏ। ଆଉ ବାଳ କଳା ରଖେ, ତା ସଙ୍ଗେ ସଙ୍ଗେ ବାଳକୁ ଝଡ଼ିବାକୁ ମଧ୍ୟ ଦିଏ ନାହିଁ। ତେବେ କଫ ରୋଗୀମାନେ, ଏହା ଟିକେ ଥଣ୍ଡା ଜିନିଷ ହୋଇଥିବାରୁ କଫ ରୋଗୀମାନେ ଗୋଲମରିଚ ଗୁଣ୍ଡ ମିଶାଇକି ଆକୁ ଯଦି ନେବେ ତାହେଲେ ଲାଭପ୍ରଦ ହୋଇଥାଏ। ଆଉ ଗର୍ଭବତୀ ମହିଳାମାନଙ୍କର ଯଦି ବାନ୍ତି ହେଉଥାଏ ବା ହିମୋଗ୍ଲୋବିନ୍ କମ୍ ଥାଏ, ତେବେ ସେମାନେ ମଧ୍ୟ ଏହାକୁ ସେଓ ମିଶାଇକି ସେବନ କଲେ ବହୁତ ଉପକାର ପାଇବେ। ଆଉ ମହିଳାମାନଙ୍କର ପ୍ରଦର ରୋଗରେ ଆଉ ପୁରୁଷମାନଙ୍କର ଯଦି ସ୍ୱପ୍ନ ଦୋଷ ଥାଏ, ତାହେଲେ ମଧ୍ୟ ଏହା ଅତି ଲାଭପ୍ରଦ ହୋଇଥାଏ। ତେବେ ସବୁଠୁ ବଡ଼ ଜିନିଷ ହେଉଛି, ସବୁଠୁ ଭଲ ଗୁଣ ୟାର କ୍ୟାଲୋରି କମ୍ ଥିବାରୁ ବା ଫ୍ୟାଟ୍ କମ୍ ଥିବାରୁ ଏହା ଆମର ଶରୀରରେ ଓଜନ କମ୍ କରିବାର ବହୁତ ବଢ଼ିଆ ଶକ୍ତି ୟାର ରହିଛି। ତେବେ ଆମେ ପ୍ରତିଦିନ ଏହାକୁ ନିଶ୍ଚିତ ବ୍ୟବହାର କରିବା। ଏବେ ଜୁସ୍ଟିକୁ ଆମେ ଟିକେ ଟେଷ୍ଟ କରିବା, ଏହା କେମିତି ହେଇଛି। ଏହା ଅତି ଉତ୍ତମ ସ୍ୱାଦଯୁକ୍ତ ଏବଂ ସୁଗନ୍ଧଯୁକ୍ତ ମଧ୍ୟ, କାରଣ ଆମେ ଏଥିରେ ପୁଦିନା, ଧନିଆ ଏସବୁକୁ ତୁଳସୀ ମିଶାଇଛେ, ତେଣୁ ଏହା ଅତି ସ୍ୱାଦିଷ୍ଟ। ତେବେ ଆପଣମାନେ ଟିକିଏ ସଚେତନ ହେବେ ଲାଉକୁ ଜୁସ୍ କଲାବେଳେ। ଯଦି ଦେଖିବେ ଲାଉଟିକୁ ଟିକିଏ କାଟିକି ଚାଖିବେ, ଯଦି ଦେଖିବେ ଏହା ମିଠା ଲାଗୁଛି ବା ନର୍ମାଲ ଲାଗୁଛି, ତାହେଲେ ଆପଣ ଏହାକୁ ଜୁସ୍ ବନେଇବେ। ଯଦି ଏହା ଟିକେ କଡ଼ା ସ୍ୱାଦଯୁକ୍ତ ରହୁଛି, ତାହେଲେ ଏହାକୁ କେବେ ବି ପିଇବେ ନାହିଁ। ଏହା ଆମ ଶରୀର ପାଇଁ ବିଷତୁଲ୍ୟ କାମ କରିଥାଏ, ବାନ୍ତି ହୋଇଥାଏ, ବିଭିନ୍ନ ପ୍ରକାର ଅସୁବିଧା ପେଟରେ ସୃଷ୍ଟି କରିଥାଏ। ତେବେ ଆପଣମାନେ ଟିକେ ସଚେତନ ହେଇ ୟାକୁ ବ୍ୟବହାର ଯଦି କରିବେ, ତାହେଲେ ଅତି ଲାଭପ୍ରଦ ଏହା ହୋଇଥାଏ। ୟାକୁ ମଧ୍ୟ ଆମେ ବିଭିନ୍ନ ପ୍ରକାର ବ୍ୟଞ୍ଜନ ପ୍ରସ୍ତୁତ କରିକି ଖାଇପାରିବା। ତେବେ ୟାକୁ ପ୍ରତିଦିନ ସକାଳୁ ଆପଣ ଜୁସ୍ ବନେଇକି ପିଅନ୍ତୁ, ଆଉ ସବୁ ପ୍ରକାର ରୋଗରୁ ମୁକ୍ତି ପାଆନ୍ତୁ। ରହୁଛି, ଧନ୍ୟବାଦ।